କଥା ହେଉଛି, ଆମେ ଜମା ଇମୋସନାଲ୍ ଭାବରେ ତା'ର ଆନ୍ସର୍ ଲେଖିବାନି। ମନେକର ଯେଉଁ ଗୋଟେ କୋଶ୍ଚିନ୍ ଦେଇଛି କି ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ ଏବଂ ସେ କୋଶ୍ଚିନ୍ର ମୂଲ୍ୟ ହେଉଛି 3 ମାର୍କ। କିଛି ପିଲା କ'ଣ କରନ୍ତି ନା, ଇମୋସନାଲ୍ ଭାବରେ ଲେଖି ଚାଲନ୍ତି। ଯେତିକି ଶବ୍ଦ ଦେଇଥାଏ, ଲଜିକାଲ୍ ନ ଲେଖି ଇମୋସନାଲ୍ ଭାବରେ ଲେଖି ଚାଲନ୍ତି, ଯାହାଦ୍ୱାରା କି କ'ଣ ହୁଏ? ସମୟ ନଷ୍ଟ ହୁଏ। ସେ ଦେଇଥାଏ 3 ମାର୍କର, ସେ ଏକାଥର ପର୍ଟିକୁଲାର ପଏଣ୍ଟ ଉପରୁ ନ ଯାଇ ଆନ୍ସର୍ ଲେଖନ୍ତି ଏକାଥର ବିଷୟ ଫାଷ୍ଟରୁ। ମୁଁ ସାହିତ୍ୟ କଥା ଆଲୋଚନା କରୁଛି। ସାହିତ୍ୟରେ ଗୋଟେ ବିଷୟ ମଝିରେ ଗୋଟେ କୋଶ୍ଚିନ୍ ଦେଇଛି, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ସେ ଏକାଥର ବିଷୟ ଫାଷ୍ଟରୁ ଆରମ୍ଭ କରନ୍ତି। ଏମିତି 95% ପିଲା ଏଇଭଳି କରନ୍ତି, ବିଷୟ ଫାଷ୍ଟରୁ ଆରମ୍ଭ କରନ୍ତି, ଯାହାଫଳରେ ସେ ଅଧିକା ଲେଖିଦିଅନ୍ତି ଆଉ ସେ ଟପିକ୍କୁ ଛୁଇଁ ପାରନ୍ତି ନାହିଁ, ଯାହାଫଳରେ ତାଙ୍କୁ ମାର୍କ ମିଳିପାରେନି। ଆଉ ଯଦି ବି ସେ ଟପିକ୍କୁ ଛୁଅନ୍ତି, ଅଧିକା ଲେଖନ୍ତି, ଯେଉଁ ଅଧିକା ଲେଖିବା ଦ୍ୱାରା ତାଙ୍କୁ କିଛି 3 ମାର୍କରୁ ଅଧିକା କିଛି ମିଳେ କି? ସେତିକି ହିଁ 3 ମାର୍କ ମିଳିଥାଏ। ସୋ ମୋ କହିବା କଥା ହେଉଛି, ଆମେ ଲଜିକାଲ୍ ଭାବରେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଇଥାଏ, ସେ କୋଶ୍ଚିନ୍ର ଆନ୍ସର୍କୁ ଆମେ ଲଜିକାଲ୍ ଭାବରେ ଲେଖିବା, ଅର୍ଥାତ୍ ଯେଉଁ ପର୍ଟିକୁଲାର ପଏଣ୍ଟ କହିଛି, ଆମେ ସେଇ ପର୍ଟିକୁଲାର ପଏଣ୍ଟ ହିସାବରେ ଲେଖିବା ଆଉ ଏକ୍ଜାମ୍ରେ ଭଲ କରିବା। ଏବେ ମୁଁ MIL କଥା ଆଲୋଚନା କରୁଛି। ଆଗକୁ ଛଅଟା ବିଷୟ, ଯେଉଁ ଛଅଟା ବିଷୟ ଅଛି 10th ପିଲାଙ୍କର, ସେ ସବୁ ବିଷୟ କଥା ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.